କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତସ୍ଥିତ ପଲମ ଉଚ୍ଚ ବିଦ୍ୟାପୀଠଠାରେ ସୁରୁଖୁରୁରେ ଚାଲିଛି ମାଟ୍ରିକ୍ ବୋର୍ଡ ପରୀକ୍ଷା। ପଲମ ଉଚ୍ଚ ବିଦ୍ୟାପୀଠ ଓ ଟକଲା ସରକାରୀ ବିଦ୍ୟାପୀଠର ଛାତ୍ରଛାତ୍ରୀମାନଙ୍କୁ ନେଇ ଚାଲିଛି ପରୀକ୍ଷା। ସର୍ବମୋଟ 138ଟି ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ପାଇଥିବା ବେଳେ ସେଣ୍ଟରରେ 130ଟି ଛାତ୍ରଛାତ୍ରୀ ଉପସ୍ଥିତ ରହି ବୋର୍ଡ ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଛି। ବୋର୍ଡ ପରୀକ୍ଷାରେ ସର୍ବମୋଟ 6 ଦିନ ଚାଲିବ ପରୀକ୍ଷା, ଯଥା ସାହିତ୍ୟ, ଇଂରାଜୀ, ବିଜ୍ଞାନ, ହିନ୍ଦୀ ଓ ସଂସ୍କୃତ, ଗଣିତ, ଭୂଗୋଳ ଓ ଇତିହାସ ବିଷୟରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଏହି ପରୀକ୍ଷା 29 ଏପ୍ରିଲ 2022 ତାରିଖରୁ 7 ମେ 2022 ତାରିଖ ପର୍ଯ୍ୟନ୍ତ ଚାଲିବ। ପଲମ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଗୌରଚନ୍ଦ୍ର ଗହିର ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ତାଙ୍କର ସମସ୍ତ ଷ୍ଟାଫ୍ ଶିକ୍ଷକମାନେ ପରୀକ୍ଷାରେ ସହଯୋଗ କରୁଛନ୍ତି। ପଲମ ଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡା ଓ ସଦଳ ବଳ ଉପସ୍ଥିତ ରହି ପରୀକ୍ଷାରେ ଶାନ୍ତିଶୃଙ୍ଖଳା ବଜାୟ ରଖିଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।